ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରାୟତଃ ଆପଣମାନେ ଲୋକମାନଙ୍କୁ କହୁଥିବାର ଶୁଣିଥିବେ ଯେ କୌଣସି ପୁରୁଷର ସଫଳତା ପଛରେ ଏକ ନାରୀର ହାତ ରହିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ମହିଳା ଘର ପରିବାରର ଧ୍ୟାନ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜର କ୍ୟାରିୟର ଉପରେ ଧ୍ୟାନ ଦେଇପାରନ୍ତି। ଏମିତିରେ ଏହା ବିଲକୁଲ ସତ ଅଟେ ଯେ ଗୋଟିଏ ମହିଳା ଯଦି ଚାହିଁବେ ତେବେ ସେ ଘରକୁ ସ୍ୱର୍ଗ କରିଦେଇପାରେ ଏବଂ ଚାହିଁଲେ ମଧ୍ୟ ଘରକୁ ନର୍କ କରିଦେଇପାରେ। ତେଣୁ ସେଥିପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିଭଳି ଭାବରେ ବ୍ୟକ୍ତିର ରାଶି ମଧ୍ୟ ତାର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ସେହି ରାଶିର ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ପାଦ ଘରେ ପଡ଼ିଲେ ସେହି ଘର ସ୍ୱର୍ଗ ହୋଇଯାଏ, ସେମାନଙ୍କର ଚରଣରେ ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିର ଝିଅମାନଙ୍କ ବିଷୟରେ। ତେବେ ଏହିଠାରେ ମୁଁ କହି ରଖୁଛି ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ରହିଥାନ୍ତି, ସେହି ଘରେ କୌଣସି ବି ଜିନିଷର ଅସୁବିଧା ହୋଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଓ ଘର ପରିବାରର ବିଶେଷ ଧ୍ୟାନ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କର ହୃଦୟକୁ ଜିତି ନିଅନ୍ତି। କର୍କଟ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ ଟଙ୍କାରେ ବି ଘରକୁ ଭଲ ଭାବରେ ମ୍ୟାନେଜ କରିନିଅନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ସବୁବେଳେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିଥାନ୍ତି। ପରିବାରର ସବୁ ଲୋକମାନଙ୍କୁ ସାଥିରେ ନେଇ ଚାଲିବା ଏମାନଙ୍କର ଅଭ୍ୟାସ ଅଟେ। ଏମିତିରେ ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଦିଅନ୍ତି। ବିଛା ରାଶିର ମହିଳାମାନଙ୍କର ସ୍ୱାମୀ ବହୁତ ଲକି ହୋଇଥାନ୍ତି। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀଙ୍କର ଭାଗ୍ୟୋଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁର ଘରର ବି ଭାଗ୍ୟ ବଦଳି ଯାଇଥାଏ, କାରଣ ଏମାନେ ଭାଗ୍ୟରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଅଧିକ ଶାନ୍ତିପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ ତେବେ ସେମାନେ କାଳୀ ରୂପ ଧାରଣ କରିନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ରାଶି ଗୁଡ଼ିକ ଯେଉଁ ରାଶିର ମହିଳାମାନେ ଯେଉଁ ଘରେ ରୁହନ୍ତି ସେହି ଘରକୁ ସ୍ୱର୍ଗ କରିଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା, ଏହା ସତ ନା ମିଛ, ଆପଣ ବୁଝି ବିଚାରି କମେଣ୍ଟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।